ରାୟଗଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଲେ 5 ସୁନା ଚୋରଙ୍କ ସମେତ ସୁନା ବେପାରୀ। ରାୟଗଡ଼ା ପୁଲିସକୁ ଗତକାଲି ଏହି ବଡ଼ ଧରଣର ସଫଳତା ମିଳିଥିବା ବେଳେ କିଛିଦିନ ତଳେ ଜନୈକ ବ୍ୟବସାୟୀଙ୍କ ଘରୁ ଗତ 19 ତାରିଖରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିବା ସହ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟଚାଲାଣ କରିଥିବା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ ଜନୈକ ବହିଷ୍କୃତ ଗୃହରକ୍ଷୀ ରବି ମହାନନ୍ଦିଆ ପରବୀ ଶ୍ରୀକାନ୍ତ ଏହି ସୁନା ଚୋରି କରି କେ ଅନିଲ କୁମାର, କେ ପ୍ରସାଦ ଓ ଭାରତୀ ସୁନା ଦୋକାନର ମାଲିକ କେ ସୁନୀଲକୁ ବିକ୍ରି କରିଥିବା ଯୋଗୁଁ ଏମାନଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ପ୍ରେସ୍ ମିଟ୍ରେ କହିଛନ୍ତି। ଉକ୍ତ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଷ୍ଟୋନ୍ ନେକଲେସ୍, 8ଟି ସୁନା ଚୁଡ଼ି, 5 ଯୋଡ଼ି କାନମୁଦି ଏହିଭଳି ଅନେକ ଅଳଙ୍କାର ଜବତ ହୋଇଥିବା ବେଳେ ତାହା ହାରାହାରି 350ରୁ 400 ଗ୍ରାମ ସୁନା ଜବତ କରି ଉକ୍ତ ସୁନାର ମାଲିକ କେ ସାଇ ଶ୍ରୀନିବାସକୁ ଫେରସ୍ତ କରାଯାଇଛି। କେ ସାଇ ଶ୍ରୀନିବାସ କହିଛନ୍ତି ଯେ ଅଧା ସୁନା ମିଳିଥିବା ବେଳେ ଆହୁରି 50 ଭାଗ ସୁନା ସହ 9 ଲକ୍ଷ ଟଙ୍କା ଚୋରି ହୋଇଥିବା ବେଳେ ତାହା ମିଳିନଥିବା କହିଛନ୍ତି। ଏହି ଘଟଣା ରାୟଗଡ଼ା ପୋଲିସ ପାଇଁ ଏକ ବଡ଼ ସଫଳତା ଓ ଏଥିପାଇଁ ପୋଲିସ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱବୋଧ କାର୍ଯ୍ୟ ପାଇଁ ଏସ୍ପି ଶ୍ରୀ ଶର୍ମା ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।